ଧରନା, ଦିହକୁ ଧରନା।
ବେଶୀ କାଲି ତ ଆମକୁ ବେଶୀ ବୁଲିବାକୁ ଗଲାନି, ଥରକରେ ପଳେଇଲା।
ଦେଖ ମହାନଦୀ କି ରାସ୍ତା।
ଆପଣଙ୍କ ଏରିଆ ସବୁ କୁଆଡ଼େ? ନା।
ଖାଇବା ତାପରେ ଦୁଆରେ। ବର୍ତ୍ତମାନ ଆମେ ମୁଣ୍ଡିଆ ହନୁମାନ ପାଖକୁ ଯାଉଛୁ, ସିଡ଼ି ଚଢ଼ୁଛୁ। କି କଷ୍ଟ! କିନ୍ତୁ ବଜରଙ୍ଗ ବାଲି, ପବନସୁତ ହନୁମାନଙ୍କର ଆଶୀର୍ବାଦରେ ଆମେ ମାଡ଼ି ଚାଲିଛୁ। ୟା ଉଫ୍। 10 ଟଙ୍କା ମାମା ପାଖରେ ଥାଉ, ମୋ ପାଖରେ। ବର୍ତ୍ତମାନ ଆମେ ମୁଣ୍ଡିଆ ହନୁମାନ ପାଖରେ ପହଞ୍ଚିଲୁ। ଏଠି ମଉସା ଦୀପ ବିକୁଛନ୍ତି।
5 ଟଙ୍କା ଯୋଡ଼େ ନେଇଯା।
ହଁ, ଦିଅ, ଦୁଇଟା ଦିଅ, ଦୁଇଟା ଆଣ। ବର୍ତ୍ତମାନ ଶ୍ରବଣ କୁମାରଙ୍କର ମୂର୍ତ୍ତି, ସେ ତାଙ୍କ ବାପା ବୋଉକୁ ଧରି ଯାଉଛନ୍ତି। ଏଠି ଦ୍ରୌପଦୀଙ୍କର ସ୍ୱୟଂବର ସଭା। ଅର୍ଜୁନ ମାଛ ମାରୁଛନ୍ତି। ମାଛ ଆଖିକି ନା ମାଉସୀ? ଲାଖ ବିନ୍ଦୁ ଲକ୍ଷ ବିନ୍ଧୁଛନ୍ତି ନା? ହଁ, ପାଣିକି ଦେଖି ସେ ମାରୁଛନ୍ତି ନା, ଲକ୍ଷ୍ୟ ଭେଦ କରୁଛନ୍ତି। ଏଠି ଗଜ ଉଦ୍ଧାର। ଗରୁଡ଼ଙ୍କ ଫଟୋ ଦେଖନ୍ତୁ। ଓହୋ ଓହୋ। ମନ୍ଦିର ଭିତର ଦୃଶ୍ୟ।
ଭକ୍ତ କବି ଜଗନ୍ନାଥ, ଭକ୍ତ କବି ଜୟଦେବ, ଜ୍ୟୋତିର୍ବିଦ ପଠାଣି ସାମନ୍ତ, ଶ୍ରୀ ଚୈତନ୍ୟ, ସାଲବେଗ, ଦାସିଆ, ଗୁଣ୍ଡିଚା ରାଣୀ। ଏଠି ସବୁ ମନ୍ଦିର ପାଇବେ, ସବୁ ମୂର୍ତ୍ତି ପାଇବେ। ଉପରେ ବନଦୁର୍ଗା ମନ୍ଦିରକୁ ରାସ୍ତା, କିନ୍ତୁ ଉପରକୁ ଆଉ ଯାଇ ହେବ ନାହିଁ।
ଇଆଡ଼େ ମୁଣ୍ଡିଆ ମାରିବାନି, ଇଆଡ଼େ ମାର, ଇଆଡ଼େ ଯିବା।
ଅତି ସୁନ୍ଦର ହନୁମାନ ମୂର୍ତ୍ତି। ଏଇ ଠାକୁରଙ୍କର ଥାଳି ଥୁଆ ହେଇଛି, ଥାଳି।